ଗଣପର୍ବ ନୂଆଁଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଘରେ ଘରେ ନାନା ପିଠା ଏବଂ ବ୍ୟଞ୍ଜନର ମହକ। ଧାର୍ଯ୍ଯ ଲଗ୍ନ ଅନୁଯାୟୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯାଇଛି। ବର୍ତ୍ତମାନ ମାଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ଏହାପରେ ଏକାଠି ବସି ପରିବାର ଲୋକେ ନବାନ୍ନ ଭକ୍ଷଣ କରିବେ। ନୂଆଁଖାଇ ସହ ଯୋଡ଼ି ହୋଇଛି ଜୁହାର ଭେଟ ପରମ୍ପରା। ଏହି ଅବସରରେ ସାନମାନେ ଗୁରୁଜନଙ୍କ ଆଶୀର୍ବାଦ ନେଇଥାନ୍ତି। ନୂଆଁଖାଇରେ ବିଭିନ୍ନ ସ୍ଥାନରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ନୂଆଁଖାଇ ପର୍ବ ପାଇଁ ଉତ୍ସବମୁଖର ବଲାଙ୍ଗୀର ସହର। ପରମ୍ପରା ଓ ରୀତିନୀତି ଅନୁଯାୟୀ ଜମିରୁ ଉତ୍ପାଦିତ ପ୍ରଥମ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରାଯାଇଛି। ଏହାପରେ ନିଜ ନିଜ ପରିବାର ସହ ମିଶି ନବାନ୍ନ ଭକ୍ଷଣ କରିବେ। ତାପରେ ଆରମ୍ଭ ହେବ ଜୁହାର ଭେଟ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ଭାଇଚାରାର ପର୍ବ ନୂଆଁଖାଇ, କୃଷି ଓ କୃଷକର ପର୍ବ ନୂଆଁଖାଇ। ଏଇଥିପାଇଁ ସାରା ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର। ପରମ୍ପରା ରୀତିନୀତି ଅନୁସାରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାଯାଇଛି। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା ରହିଛି, କିଭଳି ଭାବରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ଅର୍ପଣ କରାଯାଇଛି।
ଜୟ ମା ସମଲେଶ୍ୱରୀ। ମୋର ନୂଆଁଖାଇ ଜୁହାର। ମା ଠାନେ ଆମେ ଆଜି ନୂଆ କୁଣା ଲଗେଇ ସାରିଛୁ। ସମୟ ନିର୍ଦ୍ଧାରିତ ହିସାବରେ ପରମ୍ପରା ବିଧିରେ ମାକେ ଆମେ ସ୍ନାନ କରେଇଛୁ, ଆଳତି ଦେଇଛୁ ଆର୍ ଭୋଗ ରାଗ ବନେଇ କରି ମାନ ଅର୍ପଣ କରିଛୁ। ଅତି ସୁନ୍ଦର ଭାବରେ ଭକ୍ତମାନେ ଆସିକରି ମାଙ୍କର ଦର୍ଶନ କରୁଛନ୍ ଆଉ ଭୋଗ ରାଗ ନେଇକରି ତାଙ୍କର ଘରକେ ଯାଉଛନ୍।
ଆଜି ନୂଆଁଖାଇ ପର୍ବ କିଭଳି ଭାବରେ ପାଳନ କରୁଛନ୍ତି?
ହଁ, ଏବେ ତ ମନ୍ଦିର ଆଇଛୁ, ମା ସମଲେଇଙ୍କର ଦର୍ଶନ କର୍ମୁ। ଆଉ ପ୍ରଥମେ ତ ପଶ୍ଚିମ ଓଡ଼ିଶାର ସମସ୍ତ ଦେଶବାସୀଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ନୂଆଁଖାଇଟା ଭଲ ଭଲରେ ହଉ, ସମସ୍ତେ ମିଳିମିଶି ରହମା। ଏ ନୂଆଁଖାଇ ପର୍ବଟା ବହୁତ ଦିନ ପରେ ଆସେ। ଯେତେ ଆମର ମନ ମୁତାବକ ଥିବା ସବୁ ନିଜ ନିଜର ଭିତରେ ଏ ନୂଆଁଖାଇ ପର୍ବଟା ମିଶାବାର ଲାଗି ବହୁତ ସାହାଯ୍ୟ କରସି।
ନୂଆଁଖାଇ ପର୍ବ କିଭଳି ଭାବରେ ପାଳନ କରୁଛନ୍ତି? ପରମ୍ପରା ରୀତିନୀତି ଏବଂ ରାଗ ରୋଷ ମାନ ଅଭିମାନ ଭୁଲି ସମସ୍ତେ କେମିତି ପାଳନ କରୁଛନ୍ତି?
ଜୟ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଜି ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ମିଳିମିଶିକିରି ରାଗ ଅଭିମାନ ସବୁ ଭୁଲିକିରି ଆଜିର ଦିନରେ ନୂଆଖାଇ ଥାଉ। ବର୍ଷକ ଥରେ ଏଇ ପର୍ବଟା ଆସେ ଆଉ ବହୁତ ଖୁସି ବାସିରେ ଏଇ ପର୍ବଟା ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରିକିରି ପୂଜା ଆରମ୍ଭ ହୁଏ। ଏବଂ ସମସ୍ତଙ୍କୁ ବାର୍ତ୍ତା ଯେ ଆଜିର ଦିନରେ ସମସ୍ତେ ମିଳିମିଶି ଚଳିବା।